ଯୋଉ ହା ହଲ୍ଲା କଲେ, ସେମାନେ ଆଲିଗେସନ କରୁଛନ୍ତି ଯେ ପୋଲିସ ଆମକୁ ମାଇଲେ। ତାହେଲେ ସିସିଟିଭି ଭିଜୁଆଲ ଦେଖନ୍ତୁ, ସେମାନେ ପୋଲିସ କି ମାରିଛନ୍ତି ନା ପୋଲିସ ତାଙ୍କୁ ମାରିଛି? ଅଣ୍ଡା ମାଡ଼ କଣ ପୋଲିସ କରିଛନ୍ତି? ଟେକା ମାଡ଼ କଣ ପୋଲିସ କରିଛନ୍ତି? ବିଲାତି କଣ ସେମାନେ କରିଛନ୍ତି? ଏ ସବୁ ହଉଛି ବିଜେପିର ମନଗଢା କଥା। କାରଣ ଯେହେତୁ ସେମାନେ ପ୍ରି ପ୍ଲାନ୍ ହେଇକି ଆସିଥିଲେ ଯେ ଆଜି ରାଜରାସ୍ତାରେ ଲୋଅର ପିଏମଜିରେ ଗୋଟେ ପୋଲିସ ବାଲାଙ୍କ ସହିତ ଗଣ୍ଡଗୋଳ କରିବେ, କାରଣ ସେମାନେ ପୋଲିସ କି ବାରମ୍ବାର ମାରୁଛନ୍ତି। ମୁଁ ଧନ୍ୟବାଦ ଦେବି ପୋଲିସଙ୍କୁ ତାଙ୍କ ଧୈର୍ଯ୍ୟ ପାଇଁ। ଜଣେ ଡିଏସପି, ତାଙ୍କ ମୁଣ୍ଡ ଫାଟିଛି, ଆପଣ ଦେଖୁଥିବେ କେତେ ରକ୍ତ ବହି ଯାଉଛି। ଏଇଟା ତାଙ୍କୁ ଲାଜ ଲାଗିବା କଥା। କିଛି ଗୃହମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେବେ? ଏ ମିଛ କଥାରେ ଗୃହମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେବେ? ଏଇଟା କୌଣସି କାର୍ଯ୍ୟ ନାହିଁ। ସେମାନେ ପ୍ରି ପ୍ଲାନ୍ କରିଛନ୍ତି, କରିକି ଆସିଥିଲେ, ପତାକାକୁ ଠେଙ୍ଗା ଭିତରେ ପୁରେଇ ଏଠି ଆସିକି ଗଣ୍ଡଗୋଳ କରୁଥିଲେ। ଆପଣ ଦେଖିବେ, ମୁଁ ଦେଖୁଥିଲି ସିସିଟିଭି, ମାଡ଼ ହଉଛି, ଟେକା ହଉଛି, ଠେଙ୍ଗାରେ ମାରୁଛନ୍ତି। ସେମାନେ ଯୋଗୀ ଆଦିତ୍ୟନାଥ ହଉଛନ୍ତି ତାଙ୍କର ଗୁରୁ। ତାଙ୍କ ଏରିଆରେ ଯେମିତି ସିଏ କରୁଛନ୍ତି, ସେମାନେ ଦାଦାଗିରି କରୁଛନ୍ତି। କିନ୍ତୁ ନବୀନ ବାବୁଙ୍କ ରାଜ୍ୟରେ, ଶାନ୍ତିପ୍ରିୟ ରାଜ୍ୟରେ କେବେ ଦାଦାଗିରି ଚଳିବ ନାହିଁ। ଆମେ ତ ବହୁତ ହଇରାଣ ହେଲେ, ଲୋକମାନେ ଆସିକି ଆମ କ୍ୱାର୍ଟର ଭିତରେ ପଶିଗଲେ। ଏ ଶାନ୍ତିପ୍ରିୟ ରାଜ୍ୟରେ ଏ କାର୍ଯ୍ୟ ଆଉ ଚଳିବ ନାହିଁ।